କାନ୍ଦ ନାଇଁ, ପଡ଼, ତୁମକୁ ମିଳିବ ଚୋର ଚୋର ମିଳିବ, ଟଙ୍କା ମିଳିବ।
ମ୍ୟାଡ଼ାମ୍।
କାନ୍ଦ ନାଇଁ, କାନ୍ଦ ନାଇଁ, କାନ୍ଦିଲେ ଆର୍ ମିଳିବ କି? ତମର ଭାଗ୍ୟ କେ ନେଲାନ ନାଇଁ, ତମର କର୍ମକେ ନେଇନାହାନ୍ତି।
କ'ଣ ଚୋରି କ'ଣ ଚୋରି?
ଆମ ଗୋଟେ ରୋହିତ ବେହେରା ଆଜି ଗୋଟେ ନବରଙ୍ଗପୁର ଥାନାରେ ଗୋଟେ ରିପୋର୍ଟ ଦେଇଛନ୍ତି ଯେ ତାଙ୍କ ଘରେ ଯେଉଁ ଭଡ଼ା ଘରେ ରହୁଛନ୍ତି, ସେ ଘରେ ଗତକାଲିରେ ଡକାୟତ ହେଇଛି। ତାଙ୍କ ଘରୁ ସୁନା ଗହଣା ଡକାୟତ କରି ନେଇଯାଇଛନ୍ତି ବୋଲି। ସେ ରିଲେଟେଡ଼୍ରେ ଆମେ 216/24ରେ ଗୋଟେ ନବରଙ୍ଗପୁର ଥାନାରେ ଗୋଟେ କେସ୍ କରିଛୁ। ଆଉ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ଼ଙ୍କ ଜରିଆରେ ଆମେ ଇନଭେଷ୍ଟିଗେସନ୍ କରୁଛୁ। ଅତି ଶୀଘ୍ର ଡକାୟତମାନଙ୍କୁ ଆମେ ଧରିବୁ।
ସାର୍, କେତେ କ'ଣ ଚୋରି ହେଇଛି ସେ ଅବଜେକ୍ଟ?
ସିଏ ଏକ୍ଜାକ୍ଟଲି କହିପାରୁନାହାନ୍ତି, 6-7 ଲକ୍ଷ ଟଙ୍କାର ସୁନା ଗହଣା ହେବ ବୋଲି କହୁଛନ୍ତି।
ଭାଇ, ଆପଣଙ୍କ ନାଁଟା କ'ଣ, କେଉଁଠି କ'ଣ ଘଟଣା ଘଟିଛି?
ନାଁଟା ମୋ ନାଁ ହେଲା ରୋହିତ ବେହେରା। ଆମ ଘର ହେଉଛି ଖୋର୍ଦ୍ଧା। ହେଲେ 10-12 ବର୍ଷ ହେଲା ଆମେ ଆସିକି ଏଠି ନବରଙ୍ଗପୁରରେ ରହିଲାଣୁ, ଆମର ମିସେସ୍ ସର୍ଭିସ୍ କରୁଛନ୍ତି ବୋଲି। ଡଙ୍ଗର ଭେଜାରେ ସୁନୀଲ ଆଜ୍ଞାଙ୍କ ଘରେ ଆମେ ଭଡ଼ା ରହୁଥିଲୁ। ଗତକାଲି ରାତିରେ 1:30 ରାତି ହେବ, ସେ ଲକର୍ ଖୋଲିକିରି ହଠାତ୍ 8 ଜଣ ଚୋର, ଯିଏକି 6 ଜଣଙ୍କ ହାତରେ 6ଟା ବନ୍ଧୁକ ଥିଲା, 2 ଜଣଙ୍କ ହାତରେ 2ଟା ଖଣ୍ଡା ଥିଲା, ହଠାତ୍ ପଶିକିରି ମୋତେ କହିଲେ ଯେ ଆଉ ତୁମ ଘର ମାଲିକ ଏଠିକି ଯେଉଁ ଆସନ୍ତି ସେ କେଉଁଠି ରହନ୍ତି, କେଉଁ ରୁମ୍ରେ ରୁହନ୍ତି କୁହ। ମୁଁ କହିଲି ନାଇଁ ଆଜ୍ଞା, ସିଏ ଏଠି ରୁହନ୍ତିନି, ସେ ନବରଙ୍ଗପୁରରେ ରୁହନ୍ତି, ଆମେ ଏଠି ଭଡ଼ା ଅଛୁ। ତାପରେ କହିବୁ ନା ନାଇଁ ସୁଟ୍ କରିଦେବି ବୋଲି କହିଲେ। ମୁଁ କହିଲି ନାଇଁ ଆଜ୍ଞା, ସିଏ ଏଠି ରୁହନ୍ତିନି। ତାପରେ ଠିକ୍ ଅଛି, ଆଉ ତୁମ ଘରେ କ'ଣ ସାମାନ ଅଛି ସବୁ ଦିଅ। ମୁଁ କହିଲି ନାଇଁ, ଆମ ଘରେ କିଛି ସାମାନ ନାହିଁ, ଆମେ ଏଠି ଭଡ଼ାରେ ରହୁଛୁ, ଆମେ ଭଡ଼ା ଲୋକ। ତାପରେ କହିଲେ ନାଇଁ ଦେବୁ ନା ମାରିଦେବି। ତାପରେ ମୋ ପୁଅ ମୁଣ୍ଡରେ, ଝିଅ ମୁଣ୍ଡରେ ବନ୍ଧୁକ ଲଗେଇଲେ, ଆମ ମିସେସ୍ ମୁଣ୍ଡରେ ବନ୍ଧୁକ ଲଗେଇଲେ, ମୋ ମୁଣ୍ଡରେ ବନ୍ଧୁକ ଲଗେଇଲେ। ତାପରେ ବାଧ୍ୟ ହୋଇକରି ତାପରେ ମୁଁ ସେ ଲକର୍ ଚାବି ଦେଲି। ତାପରେ ଆମ ମିସେସ୍କୁ ଉଠେଇଲି। ଉଠେଇଲା ପରେ ସେମାନେ ପୁରା ବେଶୀ କାନ୍ଦୁଥିଲେ। ତାପରେ ସେ ଟାଇମ୍ରେ ମୁଁ ତାଙ୍କ କାନ୍ଦ ସମ୍ଭାଳି ନପାରି ତାପରେ ବାଧ୍ୟ ହୋଇକରି ଚାବିଟା ଦେଲି। ସେମାନେ ଖୋଲିକିରି ଯାହା ବି ସାମାନ ଥିଲା, ସୁନା ଚେନ୍, ମୁଦି ଆଉ ଲକେଟ୍, ହାର ଆଉ ଏମିତି ହେଇକରି ଟୋଟାଲ୍ 7-8 ଲକ୍ଷ ଟଙ୍କାର ସାମାନ ହେବ, ସବୁ ନେଇଯାଇଛନ୍ତି।
ମୁଖା ପିନ୍ଧିଥିଲେ ନା?
ମୁଖା ମାନେ ଗାମୁଛା ଗୋଟେ ଗୋଟେ ମୁହଁରେ ବାନ୍ଧିଥିଲେ, ସମସ୍ତେ ବାନ୍ଧିଥିଲେ, କେହି କାହାକୁ ଛାଡ଼ ନାହିଁ। ଖାଲି ଜଣେ ସେଥିରୁ ମୋଟା ହେଇକରି ଥିଲା, ଆଉ ସବୁ ପତଳା ପତଳା ଥିଲେ। ଆଉ 2ଟା ଛୋଟ ଛୁଆ ଥିଲେ, ଯାହାକୁ ବର୍ଷ 17-18 ବର୍ଷ ଖଣ୍ଡ ହେବ, ଛୋଟ ଛୋଟ ଛୁଆ ଦୁଇଟା ଥିଲେ।
ଘରେ କିଏ କିଏ ଉପସ୍ଥିତ ସେ ଟାଇମ୍ରେ?
ସେ ଟାଇମ୍ରେ ଆମେ ମାନେ ମା, ପୁଅ, ଝିଅ ଆଉ ଆମେ ସ୍ୱାମୀ ସ୍ତ୍ରୀ ଥିଲୁ। ଆଉ ସେ ଟାଇମ୍ରେ ଘରେ ଆମର କେହି ନଥିଲେ। ସେମାନେ ଚୋର ସେଇ ଟାଇମ୍ ଘଣ୍ଟେ ଅଧେ ସେଇ ଟାଇମ୍ରେ ପଶିଥିଲେ।
କେତେବେଳେ ଘଟଣା ହେଇଥିଲା?
ଏଇଟା 1:30, ରାତି 1:30 ହେବ।
ହଁ, ତ କୁହନ୍ତୁ, ଆପଣ ଯେଉଁ ଭଡ଼ା ଘରେ ଥିଲେ, ସେ ଡକାୟତି ହେଇଛି ରାତିରେ, ତ କ'ଣ କହିବେ?
ରାତି ପ୍ରାୟ 2ଟା ବେଳୁ ମୋର ମ୍ୟାନେଜର୍ ଫୋନ୍ କଲା ମୋତେ ଯେ ଆମ ଘରେ ସବୁ ଭଙ୍ଗାରୁଜା କରିଦେଇଛନ୍ତି କିଛି ସେ ପଶିକିରି। ମୁଁ ସକାଳୁ 5ଟା ବେଳେ ଆସିକି ଦେଖିଲି, ଆମ ଘର ଟୋଟାଲ୍ ସବୁ 3-4 ବଖରା ଯାହା ଅଛି ସବୁ କବାଟ ଭାଙ୍ଗି ଦେଇଛନ୍ତି ଏବଂ ଯେ ଗଡ଼ରେଜ୍ ଗୁଡ଼ା ଭାଙ୍ଗି ଦେଇଛନ୍ତି, ସବୁ ଆସବାବପତ୍ର ଛିନ୍ନ ଭିନ୍ନ ହେଇକିରି ଫିଙ୍ଗି ଦେଇଛନ୍ତି। ଆଉ ଫିଙ୍ଗି ଦେଇ ହେଲା ପରେ ଆମ ଘର ସରିଲା ପରେ ଆମ ଘରେ ଯିଏ ଅଛି ରୋହିତ ବେହେରା ଭଡ଼ାରେ ଅଛି, ତାଙ୍କ ଘରେ ପଶିଛନ୍ତି। ଆମ ଘରେ ପଶିଲା ପରେ ତାଙ୍କ ଘରେ ପଶିକିରି ଯାହା ଥିଲା ତାଙ୍କ ଘରେ ଭୟଭୀତ କରିକିରି ନେଇଯାଇଛନ୍ତି। ଆଉ 6ଟା ବନ୍ଧୁକ ଏବଂ 2ଟା ଖଣ୍ଡାରେ 8 ଜଣ ବେହେରା ଘରେ ପଶିକିରି ତାଙ୍କୁ ଭୟଭୀତ କରିକିରି ଯାହା ତାଙ୍କର ଘରେ ଅଛି କିଛି ରଖିନାହାନ୍ତି, ସବୁ ନେଇଯାଇଛନ୍ତି।
କେତେଟା ଦେଇଛନ୍ତି?
ଏତଲା ଦିଆହେଇଛି।
କୁକୁର ବି ସେଇଠି ଶୋଇଥିଲା ସାର୍, କିଛି ଭୁକିଲାନି। କ'ଣ କଲେ କି ତାକୁ? ଆଉ 8 ଜଣ ଲୋକ ପୁରା ପଶିଥିଲେ, 6 ଜଣ ଲୋକ, 6 ଜଣ ସମସ୍ତେ ଖଣ୍ଡା ଆଉ ବନ୍ଧୁକ ଧରିଥିଲେ। ମୁଣ୍ଡରେ ଦେଖିଲେ ଯେଉଁ ଚୁଡ଼ି ନେଇଗଲେ, କାନରେ ବି ନେଲେ, କୁକୁର ବି ନେଇଯାଇଥିଲେ। ଲକର୍ ଭାଙ୍ଗିକି ସବୁ ନେଲେ, କିଛି ବି ରଖିନାହାନ୍ତି। ପୁଅ ବେକରୁ ଲକେଟ୍ ବି, ମୋବାଇଲ, ପଇସା ସବୁ ନେଇଯାଇଛନ୍ତି।
ଟଙ୍କା ନେଇଛନ୍ତି ମ୍ୟାଡ଼ାମ୍?
କମ୍ ଟଙ୍କା ଥିଲା ସାର୍, ପର୍ସରେ 2000 ନା କ'ଣ ହେଲେ। ଖାଲି ମୋବାଇଲ ଆଉ ସୁନା ରୂପା ଯାହା ଥିଲା ଲକର୍ ଭାଙ୍ଗିକି ସବୁ ନେଇଛନ୍ତି।
ତାଲା କବାଟ ବାଡ଼େଇଥିଲେ ନା?
ସାର୍, ଟେକିଛନ୍ତି ବୋଧେ, ମୁଁ ନିଆଁ ଆଣିଥିଲି। 8ଟା ରୁମ୍ ଲକ୍ ଖୋଲା ହେଇଛି, ସେ ବାଟେ ଦେଖନ୍ତୁ। 7ଟା ରୁମ୍ ଲକ୍ ଖୋଲିକି 8 ନମ୍ବରରେ ଆମ ରୁମ୍ ପଡ଼ିଲା।